ପରମ ସମ୍ମାନାସ୍ପଦ ଆଜିର ଶୁଭାଧିବାସ ରଜନୀର ଅଧିବାସ ପର୍ଯ୍ୟାୟରେ ଉପବେଶନ କରିଥିବା ପାଲାପ୍ରେମୀ ସାହିତ୍ୟାନୁରାଗୀ ସମସ୍ତ ପଣ୍ଡିତବର୍ଗ, ଦୁରାଗତ ପାଲାନୁରାଗୀ ସମସ୍ତ ବରେଣ୍ୟ ମହୋଦୟ ମହୋଦୟାମାନେ, ପାଲାର ପରମ ଉଦ୍ୟୋଗୀ କୁଣ୍ଡିଲର ସମସ୍ତ ସାଂସ୍କୃତିକ ପାଲାପ୍ରେମୀ ଦାୟାଦଗଣ, ଉପସ୍ଥିତ ଥିବା ମୋର ପରମ ଶୁଭେଚ୍ଛୁ ଯୁବ ସମ୍ପ୍ରଦାୟ ଏବଂ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନେ,
ଆଜ୍ଞା ଆଜ୍ଞା।
ସମସ୍ତଙ୍କୁ ଅନ୍ତର୍ପ୍ରଦେଶରୁ ଶୁଭେଚ୍ଛା ଅଭିନନ୍ଦନ। ଆଜି ପରି ଏକ ସାଂସ୍କୃତିକ ଦିବସରେ ରଜ ପର୍ବରେ ସଭିଙ୍କ ପାଖରେ ମୁଁ ଯଥାମାନ୍ୟ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଭଗବତୀ ପରମ ବୈଷ୍ଣବୀ ବ୍ରାହ୍ମଣୀ ଦେବୀଙ୍କ ପାଖରେ।
ହଉ ହଉ।
ଅଜୟ
ଆଜ୍ଞା।
ଅନେକ ଦିନର ପାଲା ମଞ୍ଚ
ହଁ।
ଯାଉ ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ ଗ୍ରାମବାସୀଙ୍କର ଯେଉଁ ଦରଦ, ଯେଉଁ ଅଭିଲିପ୍ସା, ଯେଉଁ ସ୍ନେହ, ଯେଉଁ ସହାନୁଭୂତି, ତାହା ଛତ୍ରେ ଛତ୍ରେ ସମଗ୍ର ଓଡ଼ିଶାରେ ଅନୁମୋଦିତ। ଉତ୍କଳ ଭୂମିରେ କୁଣ୍ଡିଲ ଗ୍ରାମର ପାଲାମଞ୍ଚ ନିଶ୍ଚିତ ଆପଣମାନଙ୍କର ସ୍ନେହ, ଆପଣଙ୍କର ସହୃଦୟତାରେ ଶିକ୍ଷା ଠେକିଛି, ଏଥିରେ କହିବାର ଅତ୍ୟୁକ୍ତି ନୁହେଁ।
ନା।
ତେବେ ସେଇ ପାଲା ମଞ୍ଚରେ ଆଜିର ଶୁଭାଧିବାସ ରଜନୀର ପରମ ପର୍ବରେ ମୁଁ ଗୋଟିଏ ପଦ ଆଲୋକପାତ କରିବା ପାଇଁ ଯାଇଥାଏ। ଆପଣମାନଙ୍କର ପ୍ରିୟ କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବିରଚିତ ଗୋଟିଏ ମାତ୍ର ଭକ୍ତି ସଙ୍ଗୀତ।
ହଉ ହଉ।
ହେ ପରମ ପିତା, ହେ କରୁଣାମୟ, ହେ ଦୀନବନ୍ଧୁ, ହେ ଆର୍ତ୍ତତ୍ରାଣ, ମୁଁ କ'ଣ ଦେଇ ଆପଣଙ୍କର ଆଜି ପୂଜା କରିବି, ଏ କଥା ଚିନ୍ତାର ବିଷୟ। ତେବେ ଯାଉ ଭଗବାନଙ୍କର ପୂଜା କରିବା ପାଇଁ, ସତ୍ୟନାରାୟଣଙ୍କର ପୂଜା ପାଇଁ ଆଜି ଗ୍ରାମବାସୀଗଣ ଉଦ୍ବିଗ୍ନ ଥିଲାବେଳେ, ଉତ୍ସାହିତ ଥିଲାବେଳେ ଗଙ୍ଗାଧର ମେହେରଙ୍କର ଏ କଥାଟି ଅତ୍ୟନ୍ତ ମର୍ମସ୍ପର୍ଶୀ।
ହଁ। ହଁ। ହଁ।
କ'ଣ ମର୍ମସ୍ପର୍ଶୀ? କ'ଣ ଦେଇ ଭଗବାନଙ୍କର ପୂଜା କରିବା ଆଜି ବିଚାର୍ଯ୍ୟ।
କ'ଣ ଦବା?
ଯେତେ ବାପା ଭାଇମାନେ ବସିଛନ୍ତି, ଯେତେ ମା ଭଉଣୀମାନେ ଦୂରରେ ଥାଇ ପାଲା ଶ୍ରବଣ କରୁଛନ୍ତି, ଭଗବାନଙ୍କୁ କ'ଣ ଦେଲେ, କ'ଣ ଦେଇ ପୂଜା କଲେ ପ୍ରଭୁ ସନ୍ତୋଷ ହେବେ?
ହଁ। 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 କଣ ଏଇ କଥା ଆପଣ ଜାଣିନାହାନ୍ତି?
ଆଜି ସତ୍ୟନାରାୟଣଙ୍କର ପୂଜା ରଜ ପର୍ବରେ ମା ବୈଷ୍ଣବୀଙ୍କ ପାଖରେ ଅନେକ ବର୍ଷ ଧରି ଏ ପାଲା ପୂଜା ହେଇ ଆସୁଛନ୍ତି।
ହଁ। ପାଖରେ ହଁ।
ଆରେ ଅଜୟ
ଆଜ୍ଞା।
ଭଗବାନଙ୍କର ପୂଜା କାହାକୁ କହିବା?
କଣ ଆପଣ ପୂଜା ଜାଣିନାହାନ୍ତି? ପୁରୋହିତିଆ ଲୋକ।
ହଁ।
ଏ ନନା ଗୋସାଇଁ ଆସିଲେ, ଆସ୍ଥାନରେ ଠାକୁରଙ୍କୁ ବସେଇଲେ, ଦୁବ, ବରକୋଳି ପତ୍ର, ଫୁଲ ଆଉ ନଡିଆ, କଦଳୀ, ମୁଠଉ ଇଏକୁ ଦେଇକି ତ ପୂଜା କଲେ।
ହଁ। ଅରା ପାଟକନା କଲା କଦଳୀ ଦେଲେ, କଦଳୀ ଦେଲେ।
ଆଉ କଣ ଦେଲେ? ହଁ।
ହଁ।
ଇଏ ତ ଦେଇକି ପୂଜା କଲେ ଆଉ ଧୂପକାଠି ବୁଲେଇଲେ।
ଓ ଏହା ଦେଲେ ହେଲା ପୂଜା।
ପୂଜା।
ଅଜୟରେ
ଆଜ୍ଞା।
ଯେଉଁ ଜଳ ପ୍ରଦାନ କରାଗଲା, ଯେଉଁ ତୁଳସୀ ପ୍ରଦାନ କରାଗଲା, ଯେଉଁ ଚନ୍ଦନ ପ୍ରଦାନ କରାଗଲା, ଯେଉଁ ଦୁବ ବରକୋଳି ପତ୍ର ତୋ କହିବା ଅନୁସାରେ ପ୍ରଦାନ କରାଗଲା,
ହଁ। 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 କରାଗଲା।
ଏହା କାହାର?
ଇଏ ଆମର।
କାହାର?
ଆମର।
କଦଳୀ ତୋର,
ଆମର ନୁହଁ, ବଜାରରୁ କିଣିକି ଆଣିଥିଲି।
ଦୁବ ବରକୋଳି ପତ୍ର ତୋର।
ହଁ, ମୁଁ ତୋଳିକି ଆଣିଛି।
ହଁ, ବହୁତ ଦୁବ ତିଆର କଲା ବାଲା।
କଣ?
ତତେ ମୁଁ ଗୋଟେ ପ୍ରଶ୍ନ ପଚାରିବି ବାପା, ତୁ କାହାର?
ମତେ ପଚାରିବ? ମୁଁ ମୋ ବୋଉର। ମୋ ବୋଉର।
ତୋ ବୋଉର।
ହଁ।
ତୋ ବୋଉ କାହାର?
ମୋ ବୋଉ ତା ବୋଉର, ମାନେ ଯିଏ ଆଈ ହବ।
ହଁ, ତା ବୋଉ କାହାର?
ତା ବୋଉର।
ପାଟି କନେ ଗାଲୁଆମି କଥା।
କଣ ଗାଲୁଆମି?
ଯଦି ଶେଷକୁ ଯିବା, ସିଦ୍ଧାନ୍ତ ଯୋଗ୍ୟ କଥା କହିବା, ଏ ବିଶ୍ୱର ରଚନା କର୍ତ୍ତା ହଉଛି ଭଗବାନ।
ଓହୋ, ପୁରା ଲାଷ୍ଟକୁ ଯିବା। ଭଗବାନ।
ଗୋଟିଏ ପଦ ଛାନ୍ଦ ଗାଉଛି ଶୁଣ।
ହଉ।
କୃଷ୍ଣ ବିଚିତ୍ର ମହିମାୟ ମନ୍ତ
ବୋଲି ବଡ଼।
କରି ଅମୃତ ବିନ୍ଦୁ।
ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ କରି ଅମୃତ କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ।
ଭଗବାନ ମଙ୍ଗଳ କରନ୍ତୁ ବାପାରେ।
ଅନୁଗୁଳ।
ବାଳ ଗୋବିନ୍ଦଙ୍କ ହାତରୁ ସମସ୍ତେ, ମୁଁ, ଆପଣ, ଯେତେ ଭାଇ ବାପା ମାନେ ବସିଛନ୍ତି, ଗୋଟିଏ କଥା ରୋଜଗାର କରିଛେ।
ହଁ, କଣ ସେ କଥା?
ତାରା ବାବୁ ଯୁଆଡ଼େ ଗଲି ପାଲା ଗାଇବା ପାଇଁ ଏ ବର୍ଷ ସାରା ତା ଚ୍ୟାନେଲ କାମ କଲା। ଯେତେ ଭାଇ ବାପା ମାନେ ବସିଛନ୍ତି, ଆମର କ'ଣ ନା ଆମେ କେବଳ ଗୋଟିଏ ଅହଙ୍କାର ରୋଜଗାର କରିଛେ।
ଆମର କଣ? ଅହଙ୍କାର।
ଆମେ ମୁକାରକୁ ରୋଜଗାର କରିଛେ, ଅହଙ୍କାର। ମୁଁ ଜଣେ ଭଲ ପାଲା ଗାୟକ, ମୁଁ ଜଣେ ଭଲ ଅପରେଟର, ମୋ ରୁଦ୍ରାକ୍ଷ ଚ୍ୟାନେଲ ସବୁଠାରୁ ଭଲ ଚ୍ୟାନେଲ।
ହଁ ହଁ ହଁ
ହସିଦେଲେ ହବନି, କଥାଟା ପଡ଼ିଛି, କଥାଟାକୁ କହୁଛି। ମୁଁ ଜଣେ ଭଲ ଶିକ୍ଷକ, ମୁଁ ଜଣେ ଭଲ କୃଷକ, ମୁଁ ଜଣେ ଭଲ କଲେକ୍ଟର, ମୁଁ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଇତ୍ୟାଦି ଇତ୍ୟାଦି। ଅହଙ୍କାର କାହାକୁ ସ୍ପର୍ଶ କରିଛି ବାପା? ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ ହୃଦୟରେ।
ହଁ।
ମୁଁ ଜଣେ ଭଲ ଜ୍ୟୋତିଷ, ଏଇ ଆସିକିରି ପହଞ୍ଚିଗଲି, ରବିବାବୁ ପହଞ୍ଚିଲେଣି।
ହୁଁ।
ମୁଁ ଜଣେ ଭଲ ଜ୍ୟୋତିଷ, ଜ୍ୟୋତିର୍ବିଦ, ଭଲ ଯାଜ୍ଞିକ, ଇତ୍ୟାଦି ଇତ୍ୟାଦି। ଅହଙ୍କାର ଗର୍ବ ଆମ ମନକୁ ସ୍ପର୍ଶ କରିଛି, ଆମ ହୃଦୟକୁ ସ୍ପର୍ଶ କରିଛି। ହେ ଭାଇମାନ, ଯୋଉଦିନ ଏ ଅହଙ୍କାରକୁ ଭଗବତୀଙ୍କ ଚରଣ ତଳେ ସମର୍ପଣ କରିବା, ଯୋଉଦିନ ଏ ଅହଙ୍କାର ରୂପୀ ପଶୁକୁ ସତ୍ୟନାରାୟଣଙ୍କ ପାଖରେ ସମର୍ପଣ କରିଦେବା, ସେଦିନ ହେବ ବାସ୍ତବ ପୂଜା।
ହଁ, କରିଦବା।
ଆଜି ଶୁଭାଧିବାସ କଥା, ଆଉ ଗୋଟିଏ କଥା ମନେ ପଡେ, ଆଉ ଗୋଟିଏ କଥା ମନେ ପଡେ, ଯୋଗ ବାସିଷ୍ଠ ରାମାୟଣ।
ହୁଁ
ଏପଟେ କିଏ ପାଟି କରୁଛି କିରେ? ଯୋଗ ବାସିଷ୍ଠ ରାମାୟଣରେ ଭଗବାନ ଶ୍ରୀରାମଚନ୍ଦ୍ର ଦିନେ ପଚାରିଲେ ଗୁରୁଙ୍କୁ, କହିଲେ ଗୁରୁଦେବ ଗୋଟେ କଥା ପଚାରିବି।
ହୁଁ। କଣ ପଚାରୁନାହାନ୍ତି?
ବସିଛନ୍ତି ଗୁରୁ ବଶିଷ୍ଠ, ସମ୍ମୁଖରେ ବସିଛନ୍ତି ଗୁରୁ ଗୃହରେ ଭଗବାନ ବିଶ୍ୱପତି ରାମ।
ହଁ,
ହାତ ଯୋଡ଼ି ପଚାରିଦେଲେ, କହିଲେ ଗୁରୁଜୀ ପୂଜା କାହାକୁ କହନ୍ତି? ପୂଜାର ତାତ୍ତ୍ୱିକତା କଣ? ହସିଦେଲେ ଗୁରୁଦେବ। କିଏ ଆଜି ପ୍ରଶ୍ନକର୍ତ୍ତା? ପରମେଶ୍ୱର ନାରାୟଣ। କିନ୍ତୁ ଆଜିର ମଞ୍ଚରେ ମୁଁ ହଉଛି ଗୁରୁ, ସେ ହଉଛନ୍ତି ଶିଷ୍ୟ। ମତେ ଉତ୍ତର ଦେବା ପାଇଁ ପଡିବ।
ପଡ଼ିବ।
ଯିଏ ପ୍ରଶ୍ନକର୍ତ୍ତା ସେ ବଳିଷ୍ଠ। କି ଉତ୍ତର ଦିଆଯାଇପାରେ? ପୂଜା କାହାକୁ କହନ୍ତି? ଉତ୍ତର ହସି ହସି ଗୁରୁଜୀ ବଶିଷ୍ଠ ଦଉଛନ୍ତି। କହିଲେ ରାମ, କହିଲେ ଯେନ କେନ ପ୍ରକାରେଣ ଯସ୍ୟ କସ୍ୟପି ଦେହିନଃ ସନ୍ତୋଷಂ ଜନୟତ ରାମ ତଦ୍ବିଧି ପୂଜା ପ୍ରକୀର୍ତ୍ତିତା। ଯୋଗ ବାସିଷ୍ଠ ରାମାୟଣ ବଶିଷ୍ଠ ଉତ୍ତର ଦେଲେ, କହିଲେ ରାମ, ଯେନ କେନ ପ୍ରକାରେଣ, ଯେକୌଣସି ଉପାୟରେ, ଯସ୍ୟ କସ୍ୟପି ଦେହିନଃ, ଦେହ ଯାହାର ଅଛି ସେ ଦେହୀ, ଯେକୌଣସି ଜୀବକୁ, ଯେକୌଣସି ଦେହିକି କୌଣସି ଉପାୟରେ ଯଦି ସନ୍ତୋଷ ପ୍ରଦାନ କରିପାରିଲ, ସନ୍ତୁଷ୍ଟି ଦେଇପାରିଲ, ତା ହୃଦୟରେ ସନ୍ତୋଷ ଭରିଦେଲ, ରାମ, ସେଇ ବିଧିକି ପୂଜା କୁହାଯାଏ, ସେଇ ବିଧିକି ଉପାସନା କୁହାଯାଏ।
ହୁଁ। ଦେହି। ହଁ, କୁହାଯାଏ। ହଁ,
ମନେ ରଖ, ସକଳ ଜୀବ ହୃଦୟରେ ଆନନ୍ଦ ଦେବା, ସନ୍ତୁଷ୍ଟି ଦେବା, ତାର ଅର୍ଥ ହଉଛି ପୂଜା।
ପୂଜା।
ବିଦ୍ୱାନ ମଣ୍ଡଳୀ, ଟିକେ ପଦ୍ମ ପୁରାଣକୁ ଯିବା। ପଦ୍ମ ପୁରାଣରେ ରାଜା ଅମ୍ବରୀଶ ଦେବର୍ଷି ନାରଦଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି।
ହୁଁ।
କହିଲେ ହେ ଦେବର୍ଷି, ଦୟାକରି କୁହନ୍ତୁ ପୂଜା କାହାକୁ କହିବା? ହସିଦେଲେ ନାରଦ, କହିଲେ 8ଟା ଫୁଲ ଯୋଉଦିନ ଭଗବାନଙ୍କ ପାଦ ତଳେ ସମର୍ପଣ କରାଯିବ ତାକୁ କୁହାଯିବ ପୂଜା।
ହଁ ହଁ, ଦେଇଦବା ଆଉ।
8ଟା ଫୁଲ କୋଉଠି ଫୁଟିଛି?
ହଁ, ଆମ ବାଇରେ।
କହୁଛି ଆମ ବାଡ଼ିରେ। ସେ ବାଡ଼ି ଫୁଲକୁ ପୁରା ମୁଁ ନାକଚ କରିଛି, ଗଙ୍ଗାଧର ମେହେର ନାକଚ କରିଛନ୍ତି, ପୁଣି ସେ ଅଇଁଠା କଥା ଆଣୁଛୁ ନା।
ଆଉ କୋଉଠି? ନାଇଁ, କୋଉଠି?
ସେ ଫୁଲ କୋଉଠି ଫୁଟିଛି? ନା ଏ ଶରୀର ଭିତରେ, ଏ ହୃଦୟ ଭିତରେ, ଏ ମାନସିକତାରେ ଯୋଉ ଫୁଲ ଫୁଟିଛି ଭଗବାନଙ୍କୁ ସମର୍ପଣ କର।
ୟା ଭିତରେ। ହଁ ହଁ।
ସେ ଫୁଲ ପଦ୍ମପୁରାଣରେ ବ୍ୟାସ ନାରଦଙ୍କ ଛଳରେ ଅମ୍ବରୀଶ ରାଜାଙ୍କୁ ଶୁଣୁଛନ୍ତି।
ଅହିଂସା।
କଣ କହିଲେ? କହିଲେ ଅହିଂସା ପ୍ରଥମ ପୁଷ୍ପ, ପୁଷ୍ପ ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତେ ଦୟା ପୁଷ୍ପ, ସର୍ବଭୂତେ ଦୟା ପୁଷ୍ପ,
ଦୟା ପୁଷ୍ପ, କ୍ଷମା ପୁଷ୍ପ ତଦୁପରି।
ଧ୍ୟାନ ପୁଷ୍ପ, ଦାନ ପୁଷ୍ପ, ଯୋଗ ପୁଷ୍ପ ତଥୈବ ଚ ସତ୍ୟମଷ୍ଟବିଧଂ ପୁଷ୍ପಂ କୃଷ୍ଣ ବୈ ପ୍ରସିଦ୍ଧଂ କୁରୁ। ହଜୁରେ
ଆଜ୍ଞା।
ଦୁଇ ପଦ ପୁରାଣ କଥା କହିବା, ଟିକେ ତରତରିଆ ହଉଛି, ଦୟାକରି ଶୁଣ।
ଅହିଂସା। ହଉ।
କଥାଟା ଯେତେବେଳେ ପ୍ରଶ୍ନଟା ପଚାରି ଦେଇଛୁ, ତାର ଉତ୍ତର ସମାଧାନ ନହେଲା ପର୍ଯ୍ୟନ୍ତ ମୁଁ ଯାଇପାରୁନାହିଁ।
ହଉ ହଉ।
ଅହିଂସା ପ୍ରଥମ ପୁଷ୍ପ।
ହଁ।
କାହାକୁ ହିଂସା କରିବା ନାହିଁ, କାହା ପ୍ରତି ହିଂସାତ୍ମକ ଭାବ ଆଣିବା ନାହିଁ, ତାହା ହବ ଭଗବାନଙ୍କ ପାଇଁ ପ୍ରଥମ ପୂଜା।
ନାଇଁ। ନା। ପ୍ରଥମ ପୂଜା।
ଅହିଂସା ପ୍ରଥମ ପୁଷ୍ପ। ପୁଷ୍ପ ଇନ୍ଦ୍ରିୟ ନିଗ୍ରହ।
ହଁ।
ଏ ଶରୀର ଭିତରେ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ହୁଏତ ବେଳେ ବେଳେ ପାପ ଧାରାକୁ ଯାଏ।
ହଁ।
ଯୋଉଦିନ ଏ ଜୀବ ଇନ୍ଦ୍ରିୟ ମାନଙ୍କୁ ବଶବର୍ତ୍ତୀ କରିବ, ଇନ୍ଦ୍ରିୟ ଆମର, ଆଖି ଆମର, ନାକ ଆମର, କାନ ଆମର, ଏ ଭାବନା ଆସିବ।
ହଁ।
ବେଳେ ବେଳେ ଇନ୍ଦ୍ରିୟ ମାନେ ତାକୁ ଆମ ଶରୀରକୁ ବା ଆମକୁ ତାର କରି ପକାନ୍ତି, କରି ପକାନ୍ତିନି।
ହଁ। ହୁଁ। ହଁ।
ଡାକ୍ତର କହିଛି ଡାଇବେଟିସ୍ ହେଇଛି, ମିଠା ଖାଇବନି, ଦେଖିଦେଲେ ବଡ଼ ବଡ଼ ରସଗୋଲା ହେଇଛି ପାହାଡ଼ ଭଳିଆ, ଯୋଡ଼ାଏ ଖାଇଦେବା, କାଲି କାଲି ପଛେ ଦିଟା ଟାବଲେଟ ଖାଇଦେବା।
ହଁ।
ବିଦ୍ୱାନ ମଣ୍ଡଳୀ, ଆଖି ସେତେବେଳେ ଆମକୁ ତାର କରିଦେଲା।
ହଁ।
ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ନିଗ୍ରହ କରିଛନ୍ତି, ବଶବର୍ତ୍ତୀ କରିଛନ୍ତି, ଭଗବାନଙ୍କର ପ୍ରିୟ, ଭଗବାନଙ୍କର ସେ ଉପଯୁକ୍ତ ପୂଜା କରନ୍ତି।
ଦ୍ୱିତୀୟ ପୂଜା।
ପୁଷ୍ପ ଇନ୍ଦ୍ରିୟ ନିଗ୍ରହ ହେଲା।
ହଁ।
ଆଚ୍ଛା, ତୃତୀୟ ପୁଷ୍ପ ସର୍ବଭୂତେ ଦୟା ପୁଷ୍ପ।
ହଁ।
ଭୂତ କହିଲେ ଜୀବ, ସକଳ ଜୀବରେ ଦୟା ଭାବ ଯେତେବେଳେ ଆସେ, ସେତେବେଳେ ଭଗବାନଙ୍କର ପ୍ରକୃଷ୍ଟ ପୂଜା ହେଇଯାଏ।
ଜୀବ। ଦୟା।
ସକଳ ଜୀବରେ ଦୟା, କାରଣ ସକଳ ଜୀବରେ ତ ସେ ଖେଳୁଛନ୍ତି ନା, ତେଣୁ ସକଳ ଜୀବକୁ ଦୟା କରିବା ଇଏ ହେଲା ଭଗବାନଙ୍କ ପାଇଁ ତୃତୀୟ ପୁଷ୍ପ।
ଦୟା। ହଁ।
କ୍ଷମା ପୁଷ୍ପ ତଦୁପରି।
ହଁ।
ଭୁଲ ସମସ୍ତଙ୍କର ଅଛି, କିନ୍ତୁ ଭୁଲଟାକୁ ଦେଖିକିରି ହଠାତ୍ ଦଣ୍ଡ ନିକ୍ଷେପ କରିବା ଏହା ଗୋଟେ ଅଭାବନୀୟ ପରିସ୍ଥିତି।
ଅଛି। ହୁଁ।
ତେଣୁ ଯିଏ ଅନ୍ୟକୁ କ୍ଷମା ଦିଏ, ଦୁନିଆରେ ସେ ଭଗବତ ପୂଜକ ହେଇଯାଏ। ଭଗବାନଙ୍କର ପ୍ରକୃଷ୍ଟ ପୂଜା ହଉଛି ଅନ୍ୟକୁ କ୍ଷମା ଦେବା।
କ୍ଷମା ଦବା।
କ୍ଷମା ଠାରୁ ବଳିକିରି ସଦ୍ଗୁଣ ଏ ବିଶ୍ୱରେ ନାହିଁ। ଅଜୁ ଦାନ ପୁଷ୍ପ।
ଆଜ୍ଞା। ଦାନ ପୁଷ୍ପ।
ଏ ଜଗତଟାକୁ ଦେଖ, ସମସ୍ତେ ନେବାରେ ବ୍ୟସ୍ତ, ସମସ୍ତେ ଖାଇବାରେ ବ୍ୟସ୍ତ।
ହଁ। ହଁ। ହଁ।
ଯାହାର ଯେତେ ଟଙ୍କା ଧନ ଦୌଲତ ଅଛି ତାର ବେଶୀ ଲୋଭ।
ଲୋଭ।
ଦାନ ଦେବା ଧର୍ମ।
ଧର୍ମ।
ଯେ ଦାନ ନ ଦେଇ ଜାଣିଛି, ଯେ ଦାନ କରି ଜାଣି ନାହିଁ, ସେ କେତେ ଭଗବାନଙ୍କର ପୂଜା କଲେ ବି ଏ ପୂଜାରେ ସନ୍ତୁଷ୍ଟ ନୁହଁ।
ହଁ।
ଗୋଟେ ଶ୍ଲୋକ ଆପଣମାନଙ୍କ ପାଖରେ ପଡୁଛି, କବି ହେଲେ ଭର୍ତ୍ତୃହରି।
ନା ନା ନା।
କହିଲେ ଧନେ ନ କିଂ ବିତରଣಂ ଯଦି ନାସ୍ତି ଦିନେ, କିଂ ଶିକ୍ଷୟା ଯଦି ପରପକୃତୌ ନ ଯତ୍ନଃ, କିଂ ସଙ୍ଗମେନ ଯଦି ତନୟ ନେକ୍ଷଣୀୟଃ, କିଂ ଯୌବନେନ ଯଦି ବିରହ ବଲ୍ଲଭାୟା। କବି ହେଲେ ଭର୍ତ୍ତୃହରି।
ଭର୍ତ୍ତୃହରି।
କଣ କହିଲେ? କହିଲେ ଧନୀ କାହାକୁ କହିବା ଭାଇମାନେ?
ଯାହାର ଧନ ଅଛି।
ପାଟି କରନା। କହିଲା ଯାହାର ଧନ ଅଛି ସେ ଧନୀ ନା, ଯେ ନିଜ ଧନକୁ ଅଭାବୀ ଲୋକ ମୁହଁରେ ବାଣ୍ଟି ଦିଏ, ଯେ ନିଜ ଧନକୁ ଅଭାବରେ ପଡ଼ିଥିବା ଲୋକଙ୍କୁ ବିତରଣ କରିଦିଏ, ବାସ୍ତବରେ ତାକୁ ଧନୀ କୁହାଯାଏ।
ଆଉ ବାଣ୍ଟି ଦିଏ, ହଁ, ଓରେ, ହଁ, ନାମ
ମୋ ଗାଁ ଚାରିଟା ପଞ୍ଚାୟତ, ଚାରିଟା ପଞ୍ଚାୟତରେ ମୋ ଗାଁ ଭୂଷଣପୁର। ଗୋଟାଏ ଭୂଷଣପୁର, ଗୋଟାଏ ବାଲିପାଟପୁର, ଗୋଟାଏ କନ୍ତଳବାଇ, ଗୋଟାଏ ଉଜ୍ଜ୍ୱଳା। ଏ ଚାରିଖଣ୍ଡ ପଞ୍ଚାୟତକୁ ନେଇ ମୋ ଗାଁର ନାଁ ଭୂଷଣପୁର। ହେ ସଜ୍ଜନ, ଏଇ ପାଖରେ ମୋ ସାନ ଭାଇ, ମୋ ଗାଁ ପାଖର ଭାଇ ତାରା ଭାଇ ବସିଛି। ଏ ଚାରିଖଣ୍ଡ ପଞ୍ଚାୟତରେ ଗୋଟାଏ ଲୋକକୁ ସାହୁକାର କହନ୍ତି, ତା ନାଁ ମରିଗଲେଣି, ସ୍ୱର୍ଗଗାମୀ ହେଲେଣି, ହରିହର ପାତ୍ର। ଭାଇମାନ, ଆପଣ କଳ୍ପନା କରିପାରିବେ ନାହିଁ, ଯାହାର ଦିଦିଟା ଦେବାଳୟ ଅଛି, ମନ୍ଦିର ଅଛି, ଏ ଯାବତ୍ ତା ପଥର କାନ୍ଥରେ, ସାଣା ପଥର କାନ୍ଥରେ ସିମେଣ୍ଟ ଲାଗିପାରୁନାହିଁ। କିନ୍ତୁ ସେ ବାଟରେ ଯେତେ ଲୋକ ଯାଆନ୍ତି, ସାଧାରଣ ଲୋକ, ସେ ପାହାଚକୁ ମୁଣ୍ଡିଆ ମାରନ୍ତି। ମୁଁ ଦିନେ ହଠାତ୍ ମନେ ପଡ଼ିଗଲା ଗୋଟେ ବୁଢ଼ୀ ମାଉସୀ ମୁଣ୍ଡିଆ ମାରୁଛି। ମୋଟର ସାଇକେଲକୁ ଠିଆ କରିକି ପଚାରିଲି, ମାଉସୀ, ଏ ପାହାଚ କ'ଣ 22 ପାହାଚ, ତ କାହିଁ ମୁଣ୍ଡିଆ ମାରୁଛୁ? ଅନେଇ ଦେଲା, କହିଲା, ଗୋସାଇ ମହାପୁରୁ, କ'ଣ କହିବେ ଆପଣଙ୍କୁ, 1968 ମସିହା ବାତ୍ୟା ଦୁର୍ଗତ, ସବ ଡଙ୍ଗା ଗୁଡ଼ାକ ପିଟି ହେଇକରି ଭାଙ୍ଗିଗଲା। ଆମେ ମତ୍ସ୍ୟଜୀବୀ ଲୋକ, ରାହା ପାଇଲୁ ନାହିଁ, କାହାକୁ କହିବୁ? ସେଇ ହରିପାତ୍ର ସାହୁକାରଙ୍କ ପାଖରେ ପହଞ୍ଚିଲୁ। ସାହୁକାରେ, ଆମ ଜୀବନ ବଞ୍ଚା। ଡାକିଦେଲେ ତାଙ୍କ ଗୁମାସ୍ତା, କହିଲେ, ଡମ୍ବରୁ ଅମାର ଖୋଲିଦିଅ, ମୋ ଗାଁ ଲୋକ ବଞ୍ଚିଲେ ସିନା ମୁଁ ସାହୁକାର ହେବି, ଯଦି ସମସ୍ତେ ମରିଯିବେ, ହା ହା ଚିତ୍କାରରେ ମରିଯିବେ। ସେତେବେଳେ ଟଙ୍କିକିଆ ଚାଉଳ ନଥିଲା କି ମାଗଣା ମୋଦି ଚାଉଳ ନଥିଲା। ଆପଣ ଚିନ୍ତା କରନ୍ତୁ, 68 ମସିହା ବନ୍ୟା ବାତ୍ୟା ଦୁର୍ଗତ କଥା। ଖୋଲିଦେଲେ, ଖାଇଲୁ ପିଇଲୁ ବଞ୍ଚିଲୁ। ଏଭଳି ସାହୁକାର ମିଳିବେ? ଯିଏ ଜୀବନ ବଞ୍ଚେଇଛି ତା ପାହାଚକୁ ମୁଣ୍ଡିଆ ମାରିବୁ ନାହିଁ। ହରିପାତ୍ର ଗଲେଣି, ତା ତିନି ପିଢି କୁଆଡେ ଗଲେଣି, କୁଆଡେ ଦେଖି କିଏ ବାହାରେ ଅଛନ୍ତି, ତା ପାହାଚରେ ସିମେଣ୍ଟ ଲାଗିପାରୁନାହିଁ। ବିଦ୍ୱାନ ମଣ୍ଡଳୀ, ସାହୁକାର ହେଇକରି ବଞ୍ଚିଛି। ଧନୀ କାହାକୁ କହିବା? ଧନେନ କିଂ ବିତରଣମ ଯଦି ନାସ୍ତି ଦିନେ, କିଂ ଶିକ୍ଷୟା ଯଦି ପରପକୃତ ନ ଯତ୍ନ। କାହାକୁ ଶିକ୍ଷାବିତ୍ କହିବା? କିଏ ଶିକ୍ଷିତ?
ଯେ ବହୁତ ପାଠ ପଢିଛି।
ନା, ନେଭର। ନାଇଁ ରେ, ନା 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 ନା। ପାଠ ପଢି ଯିଏ ପରର ଉପକାର କରି ନ ପାରିଲା, ଯିଏ ପରର ଉପକାରରେ ନିଜକୁ ନ ଲଗେଇ ନଦେଲା, ସେ ଶିକ୍ଷାର ମୂଲ୍ୟବୋଧ କଣ ଅଛି?
କିଛି ନାହିଁ।
କେତେ ଶିକ୍ଷିତ ଯୁବକ, କେତେ ଶିକ୍ଷିତା ଯୁବତୀ ଏ ଜଗତରେ ଅଛନ୍ତି। ଯୋଉ ଶିକ୍ଷା ପରର ଉପକାର କରିପାରେ, ଯୋଉ ଶିକ୍ଷିତ ପୁଅ, ଯୋଉ ଶିକ୍ଷିତା ଝିଅ ପରର ଦୁଃଖରେ ଠିଆ ହେଇପାରେ, ବାସ୍ତବରେ ଭର୍ତ୍ତୃହରି କହିଲେ ସେ ହେଉଛନ୍ତି ଶିକ୍ଷାବିତ୍, ସେ ହେଉଛନ୍ତି ଶିକ୍ଷିତ। ବିଦ୍ୱାନ ମଣ୍ଡଳୀ, ଟିକେ ପଛକୁ ପଳେଇ ଆସିବା। ମୁଁ ଆପଣମାନଙ୍କୁ ହୁଏତ ଅଧିକ ସମୟ ନେଇଗଲାଣି, ଟିକେ ପଛକୁ ପଳେଇ ଆସିବା। ଦେଖନ୍ତୁ, କାହିଁକି ଏତେ କଥା କହିଲି ନା, ଦାନ କରିବା ଭଗବାନଙ୍କର ପ୍ରକୃଷ୍ଟ ପୂଜା। ଦାନ ପୁଷ୍ପ, ଧ୍ୟାନ ପୁଷ୍ପ। ଭଗବାନଙ୍କୁ ଧ୍ୟାନ କରିବା।
ଧ୍ୟାନ କରିବା।
କଣ ଧ୍ୟାନ କରିବା? ବସିକିରି ମନରେ ଥରେ ଆଙ୍କି ଦିଅ, ମନରେ ପ୍ରଭୁ କଥା ଥରେ ଆଙ୍କି ଦିଅ, ଥରେ ଆଙ୍କି ଦିଅ, ଅଙ୍କିତ ହେଇଯାଉ। ରାମ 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 ହେଲେ, ରସଗୋଲା ରସଗୋଲା ହେଲେ ପାଟି ମିଠା ହବନି।
ନାଇଁ।
ରସଗୋଲା ତା ଜାର ଭିତରେ ଅଛି। ଆମେ ରସଗୋଲା ରସଗୋଲା କହିବା, ପାଟି ମିଠା ହେଇଯିବ?
ନା।
ରାମ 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 କହୁଛନ୍ତି ବହୁତ ଲୋକ, ବୈକୁଣ୍ଠରେ ଆଉ ଜାଗା ହନ୍ତା ନାହିଁ। ରାମ ଚରିତ୍ରକୁ ଚିତ୍ରଣ କରନ୍ତୁ, ରାମ ଚରିତ୍ରକୁ ମନ ଭିତରେ ଆଙ୍କନ୍ତୁ। କାହିଁକି ରାମକୁ ମର୍ଯ୍ୟାଦା ପୁରୁଷ କୁହାଗଲା? କୁଣ୍ଡିଲ ପାଲା ମଞ୍ଚ ଏକ ପୁରାତନ ପ୍ରାଚୀନ ପ୍ରାକ୍ତନ ପାଲା ମଞ୍ଚ। ଆଜି ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ରାତି ପାଇଲେ ରାମ ହେବେ ରାଜା, ବାଜିଲା ଡିଣ୍ଡିମ ନାଗରା, ରାମ ସାକେତର ରାଜଧାନୀର ରାଜା ହେବେ। କମ ବଡ଼ କଥା? ରଘୁବଂଶର ଦାୟାଦ ରାଜା ହେବେ। ସମସ୍ତେ ଶତ୍ରୁଘ୍ନ ଅପେକ୍ଷା କରିଛନ୍ତି, କିନ୍ତୁ କୈକେୟୀର ମନ୍ତ୍ରଣା, ରାମ ଜଙ୍ଗଲକୁ ଯିବ, ମୋ ପୁଅ ଭରତ ରାଜା ହବ। ମୁଁ ତାକୁ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁନି। କବି ବ୍ୟାସ ସଂସ୍କୃତ ଭାଗବତରେ ସୁନ୍ଦର କଥାଟିଏ କହିଲେ। କହିଲେ, ଯ ସତ୍ୟପାଶ ପରିମିତ ପିତୁଃ ନିଦେଶಂ ସ୍ତ୍ରୈଣସ୍ୟ ଚାପି ଶିରସା ଯଦ୍ଗୃହେ ସଭାର୍ଯ୍ୟା ରାଜ୍ୟಂ ଶ୍ରିୟಂ ପ୍ରଣୟିନಂ ସୁହୃଦ ନିବାସಂ ତ୍ୟକ୍ତ୍ୱା ଯୌବନମସୁମିବ ମୁକ୍ତ ସଙ୍ଗ। ହେ ବିଦ୍ୱାନ ମଣ୍ଡଳୀ, ରାତି ପାଇଲେ ଯୋଉ ରାମ ରାଜା ହେବା କଥା, ବାପାଙ୍କର ସତ୍ୟକୁ ମୁଣ୍ଡରେ ମୁଣ୍ଡେଇ, ବାପା ମୋ ମା ପାଖରେ ସତ୍ୟ କରିଛନ୍ତି, ମା ଯାହା ମାଗିବେ ବାପା ଦେବେ ବୋଲି କହିଛନ୍ତି। ଅତଏବ ମା ମାଗିଛନ୍ତି ରାମ 14 ବର୍ଷ ବନକୁ ଯାଉ। ରାଜା ମୋହ ଛାଡ଼ି, ରାଜଗାଦି ମୋହ ଛାଡ଼ି, ରାଜଧାନୀର ମୋହ ଛାଡ଼ି, ଆପଣ ଦେଖନ୍ତୁ ଏଡ଼େ ବଡ଼ ପ୍ରାସାଦର ମୋହ ଛାଡ଼ି, ନିଜ ବନ୍ଧୁ ବାନ୍ଧବ ପଶୁକୁଳ ସମସ୍ତଙ୍କର ମୋହ ଛାଡ଼ି ଦେଇ ରାମ ଜଙ୍ଗଲକୁ ଚାଲି ଯାଉଛନ୍ତି। କେମିତି ଯାଉଛନ୍ତି? କେଡ଼େ ବଡ଼ କଥା ବ୍ୟାସ କହିଦେଲେ। କହିଲେ ଅତ୍ୟନ୍ତ ମାନେ ମନ ଭିତରେ ଟିକେ ବି ମୋହ ନାହିଁ। ମୋହ କାର୍ତ୍ତିକ ମାସ ସାରା ମୋହଟାକୁ ବୁଝନ୍ତୁ। କାର୍ତ୍ତିକ ମାସ ସାରା ଆମେ କାର୍ତ୍ତିକ ବ୍ରତ କରିଛେ, ଆମିଷ ଛାଡ଼ିଛେ ଆଜ୍ଞା। ଏଇ ଅବସରରେ ମୋହଟା କଣ? କାର୍ତ୍ତିକ ମାସ ସାରା ଆମେ ମାଛ ଛାଡ଼ିଛେ, ପଚାରିବା ଆକୁ ତାକୁ, ଭାଇ ସୁବୁଧି ଭାଇ, ଛାଡ଼ଖାଇଟା କୋଉଦିନ ପଡୁଛି କି, କିବାରେ ପଡୁଛି? ଯଦି ମଙ୍ଗଳବାର ହବ ଅସୁବିଧା ହେଇଯିବ, ଯଦି ସୋମବାର ହବ ବୁଧବାରିଆ ନହେଲେ ଶୁକ୍ରବାରିଆ ପଡ଼ିବା ଦରକାର।
ନାଇଁ, ଶୁକ୍ରବାର।
ପଡୁଛି ତ? ତମେ ତ ମାସ ସାରା ମାଛ ଛାଡ଼ିଲ, ଛାଡ଼ଖାଇ ଦିନ ଯୋଉ ମୋହଟା ରହିଲା, ଛାଡ଼ଖାଇଟା କୋଉ ଦିନ ହଉଛି, ଏଇଠି ମାସ ଯାକର ପୁଣ୍ୟ ଗଲା।
ହଁ,
ଭଗବାନ ରାମ ଯେତେବେଳେ ଜଙ୍ଗଲକୁ ଗଲେ ପିତୃସତ୍ୟ ପାଳି, କେମିତି ଗଲେ ନା ଇବ ମସୁ ଇବ ମୁକ୍ତ ସଙ୍ଗ। ଅସୁ, ଅସୁ ଶବ୍ଦର ଅର୍ଥ ପ୍ରାଣ। ଏ ଶରୀରକୁ ଛାଡ଼ି ପ୍ରାଣ ଯେମିତି ଯାଏ, ଏ ଶରୀରକୁ ଛାଡ଼ି ପ୍ରାଣ ଯେମିତି ବାହାରି ଯାଏ, ପ୍ରାଣର ଯେମିତି ଏ ଶରୀର ପ୍ରତି ମୋହ ନଥାଏ, ରାମଚନ୍ଦ୍ର ପିତୃସତ୍ୟ ପାଳି ସେମିତି ପଳଉଛନ୍ତି।
ହଁ, ନଥାଏ।
ଯୋଉଦିନ ରାମଙ୍କର ଏ କଥାକୁ ପ୍ରତିପାଳନ କରିବା, ତା ହବ ପ୍ରକୃତ ଧ୍ୟାନ, ତା ହବ ପ୍ରକୃତ ପୂଜା। ଓ ଭାଇମାନ, ନିଜ ବାପା ମାର ପୂଜା କରିବା ନାହିଁ, ନିଜ ବାପାର ପୂଜା ନାହିଁ, ନିଜ ମାକୁ ମୁଣ୍ଡିଆ ମାରିବା ନାହିଁ, ଖାଲି ରାମ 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 ହବା।
ନା, ନାଇଁ। ହଁ
ରାମ ପରା ବାପା ମାଙ୍କର ପୂଜା କରି ବାପା ମାଙ୍କର ସତ୍ୟକୁ ପାଳିକରି ମର୍ଯ୍ୟାଦା ପୁରୁଷ।
ହଁ
ଆମେ ରାମ ରାମ ହେଲେ କଣ ହବ? ଆଗେ ବାପା ମାଙ୍କର ପୂଜା କର। ଆରେ ଅଜୁ, ଏ ଦୁନିଆର ସବୁଠାରୁ ବଡ ଦେବତା କିଏ ରେ?
ଆଜ୍ଞା, ସବୁଠାରୁ ବଡ ଦେବତା ଜଗନ୍ନାଥ ମହାପ୍ରଭୁ।
ହଁ, କିଏ?
ଜଗନ୍ନାଥ।
ଯାହା ଜାଣିଛି, ଆଉ ଯାହା ଜାଣିଛି।
ଆଉ କଣ?
ଜଗନ୍ନାଥଙ୍କ ମୁଣ୍ଡ ଉପରେ କଣ ଉଡୁଛି?
ହଁ, ପତାକା।
ପତାକା ଉଡୁଛି।
ହଁ
ବୈଷ୍ଣବୀ ଦେବୀଙ୍କ ମୁଣ୍ଡ ଉପରେ, ବ୍ରାହ୍ମଣୀ ଦେବୀଙ୍କ ମୁଣ୍ଡ ଉପରେ କଣ ଉଡୁଛି?
ହଁ, ହଁ, ପତାକା।
ପତାକାରେ କୋଉ ଚିହ୍ନ ଅଛି?
ପତାକାରେ ଦୋଟି ଚିହ୍ନ ଅଛି, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ବିନ୍ଦୁ।
ହଁ, ଚନ୍ଦ୍ର ଗୋଟିଏ, ଆଉ ଗୋଟିଏ କଣ?
ବିନ୍ଦୁ।
ବିନ୍ଦୁ। ବିନ୍ଦୁ ନା ବିନ୍ଦୁ?
ହଁ, କଣ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଟେଲର ଫିଟ୍ କରିଦେଲା, ଏଥିରେ ଭାବିବାର କଣ ଅଛି?
କାହିଁକି ଚନ୍ଦ୍ରବିନ୍ଦୁ ରହିଲା? ହଁ, ସୁନ୍ଦର ଦେଖାଯିବା ପାଇଁ ଫିଟ୍ କରିଦେଇଛି।
ଆଉ ଖାଲିଟା ନାଣ୍ଡିଆ ଦେଖାଯିବ, ଆଉ ସୁନ୍ଦର ଦେଖାଯିବା ପାଇଁ।
ହଁ, ଏ ପାଗଳ, ତ୍ରିକୋଣ ଭୂମି, ଏ ସଂସାର ହଉଛି ତ୍ରିକୋଣ ଭୂମି।
ହଁ,
ଚନ୍ଦ୍ରବିନ୍ଦୁ କିଏ?
ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ ଠାକୁର ଅଭିରାମ ପରମହଂସ, ବହିନା କଳି ଭାଗବତ।
ହଁ ହଁ, ହୁଁ।
ଚନ୍ଦ୍ରକୁ ମାତା ବୋଲି କହି ବିନ୍ଦୁଟି ପିତାଙ୍କୁ ବୁଝା। ଚନ୍ଦ୍ର ହେଲେ ମା, ବିନ୍ଦୁ ହେଲେ ବାପା।
ମା, ବାପା।
ବାପା ମାଙ୍କର ପୂଜା କର। ବୈଷ୍ଣବୀ ବ୍ରାହ୍ମଣୀ ଦେବୀ କହିଲେ ମୁଁ ବାପା ମା ଦୁନିଆରେ ବଡ।
ହଁ,
ଜଗନ୍ନାଥ କହିଲେ ବାପା ମା ଦୁନିଆରେ ବଡ। ଶିବ କହିଲେ, ନୀଳକଣ୍ଠ କହିଲେ ବାପା ମା ଦୁନିଆରେ ବଡ।
ବଡ।
ଯିଏ ବାପା ମାଙ୍କର ପୂଜା ନ କରିଛି, ବାପା ମାଙ୍କୁ ନମସ୍କାର ନ କରିଛି, ସିଏ କଣ ଶିବଙ୍କୁ ନମସ୍କାର କରିବ?
ନ କରିଛି।
ସିଏ କଣ ନାରାୟଣକୁ ନମସ୍କାର କରିବ ରେ? ଆଗେ ବାପା ମାଙ୍କୁ ନମସ୍କାର କରିବା ଶିଖ। ବାପା ମାଙ୍କର ପାଦ ଧୂଳି ଆଣିକରି ମୁଣ୍ଡରେ ବୋଳ।
ହଁ,
ଯେତେ ପୁଅ ବସିଛ ମୋ ପୁଅ ପରି, ସମସ୍ତଙ୍କୁ ମୋର ଅନୁରୋଧ, ଘରୁ କୁଆଡେ ବାହାରକୁ ଗଲାବେଳେ ମାକୁ କହିକି ଯା, ବୋଉକୁ କହିକି ଯା, ବୋଉଲୋ ମୁଁ ଟିକେ ଅମୁକ ଜାଗାକୁ ଯାଉଛି, ପାଦରେ କଣ୍ଟା ଫୁଟିବନି, ପାଦରେ କଣ୍ଟା ଫୁଟିବନି।
ହୁଁ,
ଗୋଟିଏ କଥା ମନେ ରଖିଥା, ବାପା ମାଙ୍କୁ ଯିଏ ନୀତି ପ୍ରତିଦିନ ପ୍ରଣାମ କରେ ତା ଜୀବନରେ କିଛି ଅଭାବ ଆସେ ନା।
ହେଇ,
ଭାଇମାନ, 93 ବର୍ଷ ହେଲାଣି ମୋ ବାପାଙ୍କୁ।
ହୁଁ,
ସୁବୁଧି ଭାଇଙ୍କ ସହିତ କଥା ହଉଥିଲି, ଦେହ ଟିକେ ଅସୁସ୍ଥ ବୋଲି ମୁଁ ଯେତେବେଳେ କାର ଧରିକି ବାହାରିଲି ଆସିଲି, ଟଙ୍କା 5000 ଆଣିକି ମୋ ପକେଟରେ ଦେଲେ। 93 ବର୍ଷର ବାପା ଦେଲେ ପକେଟରେ, ବାଟରେ ନେଇ ଖର୍ଚ୍ଚ କରିବୁ। ମୁଁ କ'ଣ ଖର୍ଚ୍ଚ କରିବି, ମୋ ଦେହ ପରା ଖରାପ, ମୁଁ ଝାଡ଼ା ହଉଛି, ବାଟରେ ଖାଇବି କ'ଣ? ରଖିଥା, ମୋ ପାଖରେ ଟଙ୍କା ଅଛି। ଏ ସ୍ନେହ, ଏ ଶ୍ରଦ୍ଧା, ଏ ଆଶୀର୍ବାଦ ଯୋଉଦିନ ମୁଣ୍ଡ ଉପରେ ବର୍ଷିତ ହେଇଯିବ, ସେଦିନ ସବୁ ଦେବଦେବୀଙ୍କର ଆଶୀର୍ବାଦ ତମ ମୁଣ୍ଡ ଉପରେ ପହଞ୍ଚିବ ରେ ଭାଇ। ମୁଁ ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେତେ ଯୁବପିଢ଼ି, ଯେତେ ମୋ ପୁଅ ଝିଅ ଅଛ, ସମସ୍ତଙ୍କୁ ନିବେଦନ, ବାପା ମାଙ୍କୁ ନୀତି ପ୍ରତିଦିନ ପ୍ରଣାମ କର, ବାପା ମାଙ୍କୁ ନୀତି ପ୍ରତିଦିନ ଭକ୍ତି କର।
ହଁ
କହିବା ପାଇଁ ସମୟ ନାହିଁ। ଧ୍ୟାନ ପୁଷ୍ପ, ଦାନ ପୁଷ୍ପ, ଯୋଗ ପୁଷ୍ପ ତଥୈବ ଚ।
ହଁ, ଯୋଗ।
ଯୋଗ ଭଗବାନଙ୍କର କଥାରେ ସଂଶ୍ଳିଷ୍ଟ ହୁଅ। ସତ୍ୟନାରାୟଣଙ୍କର ପୂଜା, ଚେୟାର ପଡ଼ିବ ଟିକେ ଖଞ୍ଜେଇ ଦିଅ, ଏଠା ଓଳିଆ ଯିବ ଟିକେ ଓଳେଇ ଦିଅ, ମନ୍ଦିରକୁ ଟିକେ ପରିଷ୍କାର ପରିଚ୍ଛନ୍ନ କର।
ହଁ, ଓଳେଇଦବା। ହଁ
ସବୁଦିନ ଭୋଜି କରିକି ଖାଇଦେଲେ ହବ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଏହା ନିତାନ୍ତ ଆବଶ୍ୟକ। ଏହା ହେଉଛି ଯୋଗ।
ଯୋଗ।
ପରିଶେଷରେ ବ୍ୟାସ କହିଦେଲେ ସତ୍ୟମଷ୍ଟବିଧಂ ପୁଷ୍ପମ। ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କର ପ୍ରକୃଷ୍ଟ ପୂଜା
ସତ୍ୟ।
କଣ କରି କାହିଁ ପାଟି କରୁଛୁ? ସତ୍ୟ କହିବା, ସତ୍ୟ ପଥର ପଥିକ ହେବା, ଏହା ହେଉଛି ସବୁଠାରୁ ବଡ଼ ପୂଜା।
ହଁ, ହବା।
ଆମେ ପିଲାଦିନୁ ଶିଖିଛେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାହା,
ମତେ ପ୍ରଭୁ ଘେନି
ଭସାଅ ପରାଣ ମୋର।
ପ୍ରେମ ପ୍ରଭୁ କର ଶରଣ। ଜୀବନ ଶ୍ରୀ ଚରଣେ କଲି ସମର୍ପଣ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ଆମେ କଣ କହିଥିଲେ? ଆମେ ପ୍ରାର୍ଥନା କଲାବେଳେ କଣ କହେ? ହେ ଭଗବାନ, ହେ କରୁଣାମୟ, ସତ୍ୟ ପଥରେ ମତେ ନେଇଯାଅ। ମୁଁ ସତ୍ୟ କହିବି, ସତ୍ୟକୁ ଛାଡ଼ିକରି ମିଛକୁ ଯିବିନି।
ହଁ, ନା,
ଗୋଟିଏ କଥା ଆଜି ସଭାରେ କହିବା ପାଇଁ ଯିବି, ଯଦି ଆମେ ସତ୍ୟ କହିବା, ଯଦି ଆମେ ସତ୍ୟ ପଥର ପଥିକ ହେବା, ଆମକୁ କଣ ମିଳିବ? ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ମିଳିବ, କେବଳ ସତ୍ୟ, କେବଳ ସତ୍ୟ।
ହଁ,
ମୁଁ କହୁନାହିଁ, ଏକଥା ତ ଆପଣମାନଙ୍କର ପ୍ରିୟ କବି ମଧୁସୂଦନ ରାଓ କହିଛନ୍ତି। ଏକଥାକୁ ପ୍ରମାଣ କରିବା ପାଇଁ ଆଉ ଗୋଟେ ପଦ ଛାନ୍ଦ ଗାଇ ଦେଇ ସାଙ୍ଗ କରିବା, ପୁରାଣ କଥାକୁ ଯିବା। ଆପଣମାନଙ୍କର ପ୍ରିୟ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହିନା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କହିଲେ, ପଦମ ପଦମ ଯହିଁ ଅଛଦମ ଗିରହ, ପଦମ ସହଦମ ଭାଙ୍ଗି ଦେଲା ପଦ୍ମାର।
ଭାଙ୍ଗି ଦେଲା ପମାର, ଭାଙ୍ଗି ଦେଲା ପରମାର।
ଏଣୁ ପରମା
ଆନନ୍ଦ ସାତ ପାରେ
ନୃତ୍ୟନ୍ତି ପ୍ରହତି ପୁରେ ସାତ ବାରେ, ବିନା ସହରେ ନାହିଁ ଦର, କିନା ସହପୁରୁ ଗୁରୁପୁତ୍ର ଆଣିବା।
ବ୍ୟକ୍ତି ବାପୁର।
ରହେ ପଦମ ପଦମ ଯହିଁ ଅଛଦମ ଗିର।
ହଁ,
ଭାଇ, ଅଛଦମ ନ ଛଦମ ଇତି ଅଛଦମ। ଛଦମ କହିଲେ ମିଛ, ଅଛଦମ କହିଲେ ସତ୍ୟ।
ମିଛ। ହଁ,
ମେଳାୟତ ଭାବରେ ଆମେ ଯେତିକି ସଭାରେ ଆଜି ବସିଥାଏ, ଆମେ ଆଜି ଗୋଟେ ପ୍ରତିଜ୍ଞାବଦ୍ଧ ହବା, ଜୀବନରେ କେବେ ମିଛ କହିବା ନାହିଁ।
ନା,
ପଦ୍ମ ପଦ୍ମ ଯହି ଅଛଦମ ଗିର, ପଦ୍ମ ସଦମ ଭାଙ୍ଗିଦେଲା ପଦ୍ମାର।
ହଁ,
ଯିଏ ସତ୍ୟ କହିବ, ସତ୍ୟ ଯୋଉଠି ଅଛି ସେଠିକି ଲକ୍ଷ୍ମୀ ପଳେଇ ଆସନ୍ତି ତାଙ୍କ ଘର ଛାଡ଼ିକିରି।
ଅଛି,
ଲକ୍ଷ୍ମୀଙ୍କ ଘର, ଲକ୍ଷ୍ମୀ କୋଉଠି ଅଛନ୍ତି?
ଲକ୍ଷ୍ମୀ ଖୋର୍ଦ୍ଧା ବସଷ୍ଟାଣ୍ଡରେ।
ହଁ, ଲକ୍ଷ୍ମୀ କୋଉଠି ଅଛନ୍ତି?
ହଁ, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ
ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡରେ ଲକ୍ଷ୍ମୀ ଅଛନ୍ତି।
ଅଛନ୍ତି,
ଲକ୍ଷ୍ମୀ କୋଉଠି ନୂଆ ବସ୍ ଷ୍ଟାଣ୍ଡରେ ଅଛନ୍ତି?
କ୍ୟାବିନ ଭିତରେ।
କ୍ୟାବିନ ଭିତରେ।
ହଁ,
କ୍ୟାବିନ ଭିତରେ ଲକ୍ଷ୍ମୀ ଅଛନ୍ତି।
ଲକ୍ଷ୍ମୀ ଅଛନ୍ତି।
କଣ କରୁଥିଲା ଲକ୍ଷ୍ମୀ?
କଦଳୀ ବେପାର।
କିଏ କରୁଥିଲା?
ଲକ୍ଷ୍ମୀ।
ରହ, ପାଟି କର।
କଣ ଆଜି ଦେଖିଛି ଆଇଲା ବେଳେ ଲକ୍ଷ୍ମୀ କି।
କାହାକୁ ଦେଖିଲୁ? କୋଉ ଲକ୍ଷ୍ମୀ?
ଚୌଧୁରୀ ଲକ୍ଷ୍ମୀ, ତମ ମଉସା,
ରହ, ପାଟି କର। ହେ ହେ ଏ ହେ ହେ ଏ ଲକ୍ଷ୍ମୀ ଚୌଧୁରୀ।
ତମ ଗାଁ। ହଁ,
ଆରେ ହେ, ବୁଢା ଲୋକ, ତାକୁ ପୁଅ ପଚାରିଲା ନାହିଁ। ବୁଢା ଆସିକିରି ବିଚାରା ଖୋର୍ଦ୍ଧାରେ ପଡ଼ିଛି, କଦଳୀ ବେପାର କରୁଛି, ତାକୁ ଦେଖିଦେଲୁ?
ଖୋର୍ଦ୍ଧାରେ ଦେଖିଛି,
ହେ ର, ପାଟି କର, ର, ତା କଥା ପକାନ। କଣ ତତେ ଦେଲା?
ଯୋଡ଼େ କଦଳୀ ଦେଲା, କହିଲା ନାତିଆ ଇଏ ଭଲଟି ତୁ ଖାଇବୁ, ପଚାରି ଭାଇକି ଦବୁ।
କିଏ? ହଁ, ଏ ଅପଦାର୍ଥ, କଦଳୀ ଜଣେ ଦେଇଛି ତତେ। ସେ ବୁଢାଠୁ କାହିଁ ଖାଉଛୁ? ପଇସା ଦେଲୁନି? କେଡ଼େ ନିରୀହ ବୁଢାଟିଏ।
ସେ ଲକ୍ଷ୍ମୀ କଥା ପଡୁନାହିଁ।
ଆଉ କୋଉ ଲକ୍ଷ୍ମୀ?
ଜଗନ୍ମାତା।
ଓ ମା ଲକ୍ଷ୍ମୀ।
କରୁଣାମୟୀ।
ହଁ।
ଲକ୍ଷ୍ମୀ ଘର ହଉଛି ପଦ୍ମ।
ପଦ୍ମ।
ଲକ୍ଷ୍ମୀ କି କହନ୍ତି ପଦ୍ମାଳୟା।
ହଁ।
ପଦ୍ମ ତା ଘର। ଆମେ ଯଦି ମେଳାୟତ ଭାବରେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇ ସତ୍ୟ କହିବା, କେବେ ମିଛ କହିବା ନାହିଁ।
ସତ୍ୟ କହିବା, ନା।
ଲକ୍ଷ୍ମୀ ପଦ୍ମ ଘର ଭାଙ୍ଗି ଦେଇ ଆମମାନଙ୍କ ଘରେ ରହିବେ।
ହଁ।
ଲକ୍ଷ୍ମୀ ଯାହା ଘରେ ରହିବେ, କଣ ଆମେ ଜାଣିବା କେମିତି ଆମ ଘରେ ଲକ୍ଷ୍ମୀ ରହିଲେ ବୋଲି?
କେମିତି ରହିଲେ ବୋଲି ଜାଣିବା?
ନା, ଆପଣମାନଙ୍କୁ ଗୋଟିଏ କଥା କହୁଛି।
କଣ?
ଆପଣ ସମୃଦ୍ଧିଶାଳୀ ହେବେ।
ହଁ।
ଆପଣଙ୍କ ଘରେ ଧନ ଧାନ୍ୟ ବଢିବ। ଧନ ଧାନ୍ୟ କହିଲେ ତିନି ମହଲା କୋଠା ହେଇଗଲେ ମାନେ ଆପଣଙ୍କୁ ଧନୀ କୁହାଯିବନି। ଆପଣଙ୍କର ଯେତିକି ଆବଶ୍ୟକ ମା ଆପଣଙ୍କୁ ଯୋଗେଇ ଦବ। ତା ସହିତ ଆପଣଙ୍କ ଘରେ ଅକାଳ ମୃତ୍ୟୁକାର ହବ ନାହିଁ।
ନାଇଁ।
ମନେ ରଖିଥାନ୍ତୁ, ବିନାଶରେ ନାହିଁ ଡର। ଡର କହିଲେ ଭୟ।
ଭୟ।
ମରଣକୁ ଭୟ ନଥାଏ, ଅର୍ଥାତ୍ ଅକାଳ ମୃତ୍ୟୁ ତା ଘରେ ହୁଏ ନାହିଁ, ଲକ୍ଷ୍ମୀଙ୍କର କୃପା ଯୋଉଠି ହୁଏ। ଏବଂ ତୃତୀୟ କଥା ହଉଛି, ତା ଘରେ ଯୋଉ ଛୁଆମାନେ ଜନ୍ମ ହୁଅନ୍ତି, ଭବିଷ୍ୟତ ପିଢି ଜନ୍ମ ହୁଅନ୍ତି, ସବୁ ସୁନ୍ଦର ସୁନ୍ଦର ଛୁଆ, ଗୁଣବନ୍ତ ଛୁଆ ଜନ୍ମ ହୁଅନ୍ତି। ଜାଣିବେ ତା ଘରେ ମହାଲକ୍ଷ୍ମୀଙ୍କର କୃପା ଅଛି। ସେ ମହାଲକ୍ଷ୍ମୀକି ନିବେଦନ କରିବା ପାଇଁ, ଆବାହନ କରିବା ପାଇଁ, ମାକୁ ନିବେଦନ କରିବା ପାଇଁ, କରୁଣାମୟୀକି ନିବେଦନ କରିବା ପାଇଁ, କିଏ ବ୍ରାହ୍ମଣୀକି ନିବେଦନ କରିବା ପାଇଁ ଉପାୟ ମନ୍ତ୍ର ସତ୍ୟ କହିବା। ସତ୍ୟ ଯିଏ କହେ ମାର ସେ ପ୍ରିୟ ହେଇଯାଏ, ଅତ୍ୟନ୍ତ ପ୍ରିୟ ହେଇଯାଏ। ଅତଏବ ଆଜି ଆମେ ପ୍ରତିଜ୍ଞାବଦ୍ଧ ହବା, ମିଛ କହିକି ତ ଲାଭ ନାହିଁ, ମିଛ କହିବାଠୁ ବଳିକିରି ପାପ ନାହିଁ।
ନା।
କିଆ ମିଛ କହିବା?
ସତ କହିବା।
ସତ ସଦାବେଳେ କହିବା।
ହଁ।
ତେଣୁ ଏଇ 8ଟି ଫୁଲ ଯଦି ଭଗବାନଙ୍କ ପାଖରେ ସମର୍ପଣ କରାଯିବ, ମାଙ୍କ ପାଖରେ ସମର୍ପଣ କରାଯିବ, ତାହେଲେ ଆମେ ପ୍ରକୃଷ୍ଟ ପୂଜା କରିପାରିବା। ସେଇ ମା କରୁଣାମୟୀ ଯାହାଙ୍କ ପାଦରେ ଆଜି ପାଲାକୁ ଉତ୍ସର୍ଗ କରିଦିଆଯାଇଛି। ତ୍ୱମିଷ୍ଟ ଦେବୀ ଜନତା ହୃଦି ରତ୍ନ ଦୀପା ଭକ୍ତ୍ୟାର୍ଘ୍ୟ କ୍ଷାଳିତ ପଦୈପ୍ସିତ କଳ୍ପବଲ୍ଲୀ ତ୍ୱଂ ନାମ ସାର୍ବଜନୀନ ରସନାଗ୍ର ଭାଷା ସତ୍ୟ ପ୍ରମାଣେ ବିପଦି ସ୍ମରଣେ ତ୍ୱନାମ। ଇଷ୍ଟ ଦେବୀ ମା ବ୍ରାହ୍ମଣୀଙ୍କ ପାଦ ତଳେ ନିଉଛାଳି ପ୍ରଣାମ କରିବା, ଭଗବତୀର ପାଦ ତଳେ ପ୍ରଣାମ କରିବା। କାହିଁକି ପ୍ରଣାମ କରିବା? ତ୍ୱମିଷ୍ଟ ଦେବୀ ଜନତା ହୃଦି ରତ୍ନ ଦୀପା, ସମସ୍ତଙ୍କ ହୃଦୟ ଭିତରେ ସେଇ ମା ଜ୍ଞାନର ପ୍ରଦୀପ ଜାଳିଦିଏ। ମାର କରୁଣା ନହେଲେ କେହି ଜ୍ଞାନୀ ହେଇପାରେ ନା। ମାର କରୁଣା ହେଲେ ସମସ୍ତେ ଜ୍ଞାନୀ ହେଇଯାଆନ୍ତି, ବିହିତ କଥାକୁ ବିଚାର କରିବା ହୁଅନ୍ତି। ତେଣୁ ତ୍ୱମିଷ୍ଟ ଦେବୀ ଜନତା ହୃଦି ରତ୍ନ ଦୀପା ଭକ୍ତ୍ୟାର୍ଘ୍ୟ କ୍ଷାଳିତ ପଦେ ଇପ୍ସିତ କଳ୍ପବଲ୍ଲୀ, ଆପଣଙ୍କ ପାଦ ତଳେ ସମର୍ପିତ ହେଲେ ହୃଦୟରେ ଭକ୍ତି ଜନ୍ମେ, ଭକ୍ତି କଳ୍ପଲତା ଜନ୍ମେ। ଭକ୍ତି ନ ଜନ୍ମିଲେ ଭଗବାନଙ୍କୁ ପାଇବା ଅସମ୍ଭବ। ଭଗବାନଙ୍କୁ ପାଇବା ପାଇଁ ପ୍ରକୃଷ୍ଟ ଉପାୟ ହେଉଛି ଭକ୍ତି। ହେ ସଜ୍ଜନ ବର୍ଗେ, ମୁଁ ଆପଣମାନଙ୍କୁ କେତିକି କଥା କହିବି। ଭକ୍ତି କିଏ ଦବ ନା ଭକ୍ତି ଦେଲା ବାଲା ମା। ତ୍ୱମିଷ୍ଟ ଦେବୀ ଜନତା ହୃଦୟ ରତ୍ନ ଦୀପା, ତୋ ପାଦ ତଳେ ଯିଏ ଭକ୍ତି କରେ ତାର ସମସ୍ତ କାମନା କଳ୍ପଲତା ପରିପୂର୍ଣ୍ଣ ହେଇଯାଏ। ଏବଂ ତୋ ପାଦ ତଳେ ଯିଏ ସମର୍ପିତ ହେଇଯାଏ ତାକୁ କିଛି ବିପଦ ଲାଗେ ନା। ଏବଂ ତୋ ନାଁ କେତେବେଳେ ଆମେ ସ୍ମରଣ କରୁ ନା ଯେତେବେଳେ ବିପଦ ପଡ଼େ ଆଉ ଯେତେବେଳେ ସତ୍ୟତାର ପରିପ୍ରକାଶ ହୁଏ। କୌଣସି ଏକ ଜିନିଷ ହଜିଯାଇଛି, ଗୋଟେ ଛୋଟିଆ ପିଲା ବି ଆଉ ଗୋଟେ ଛୋଟିଆ ପିଲାକୁ ପଚାରୁଛି, କହିଲା ଆରେ ମୋ ପେନ୍ଟା ନେଇଯାଇଛୁ କି? ନା ନା, ମା ରାଣ ପକେଇ, ମା ରାଣ, ମାଟାକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯାଏ। ତେଣୁ ହେ ପଣ୍ଡିତ ବର୍ଗେ, ଆଜି ସେଇ ଜଗଦମ୍ବା ଜଗଜ୍ଜନନୀ ସତ୍ୟନାରାୟଣ ଉପସ୍ଥିତ ସମବେତ ସମସ୍ତ ପାଲା ଶ୍ରୋତୃମଣ୍ଡଳୀ ଏବଂ ପରମ ପ୍ରିୟ ଗ୍ରାମବାସୀ ବୃନ୍ଦ, ଦୂରାଗତ ସମସ୍ତ ସଭାସଦ ଅତିଥି ମହୋଦୟମାନଙ୍କର, ମୋ ମା ଭଉଣୀମାନଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଗାମୀ ଦିନ ଆମ ପାଇଁ ଶୁଭଙ୍କରୀ ହଉ, ସମସ୍ତଙ୍କ ପାଇଁ ଶୁଭଙ୍କରୀ ହଉ। ଏବଂ ଏ ରଜ ପର୍ବକୁ ଏଇଭଳି ଭାବରେ ମାଲୋ, ତୋ ପାଖରେ ଏମିତି ଆନନ୍ଦ ର ସହିତ ଏ ଉତ୍ସବକୁ ଆମେ ମୁଖରିତ କରିବା ପାଇଁ ଆମକୁ ପ୍ରେରଣା ତୁ ଦେ। ସଦା ସର୍ବଦା ଏ ପାଲା ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରିଦଉ ମା ଜଗଦମ୍ବା ଜଗଜ୍ଜନନୀ ପରମ ବୈଷ୍ଣବୀ ମା ବ୍ରାହ୍ମଣୀ ଦେବୀ। ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଉଚ୍ଚସ୍ୱରେ ଆନନ୍ଦେ ଏକବାର ହରିବୋଲ।